ଆସନ୍ତା ଜାନୁୟାରୀ 13ରୁ କଞ୍ଚନିବାଗ ଚମ୍ପିୟାନ ଲିଗ୍ ସିଜନ୍ 7 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏନେଇ ଖେଳାଳି ନିଲାମ ପ୍ରକ୍ରିୟା ଶନିବାର ସନ୍ଧ୍ୟାରେ ପବିତ୍ର ରିସ୍ତା କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 106 ଜଣ କ୍ରିକେଟର ଭାଗ ନେଇଥିଲେ। ଛଅଟି ଟିମ୍ର ମାଲିକ ଏବଂ ଆଇକନ୍ ଖେଳାଳିମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ନିଲାମ ପ୍ରକ୍ରିୟା ମାଧ୍ୟମରେ କିଣି ନିଜ ଟିମ୍ରେ ସାମିଲ କରିଥିଲେ। ଏହି ପରିପ୍ରେକ୍ଷୀରେ ଟ୍ରଫି ଉନ୍ମୋଚନ କରାଯାଇଥିଲା। ଯୁବ ସମାଜସେବୀ ସୁରେଶ ମାଝୀ ଏହାକୁ ଉନ୍ମୋଚନ କରିଥିଲେ। ଜାନୁୟାରୀ 13ରୁ ଆରମ୍ଭ ହୋଇ ଜାନୁୟାରୀ 21 ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ କେବି ଫାଇଟର, ବିଶ୍ୱା 11, ବର୍ଷା 11, ଭାଇ 11, ଡାର୍କ ନାଇଟ୍, ସିଦ୍ଧୁ 11 ପ୍ରମୁଖ ଦଳ ସାମିଲ ହେବେ। କଞ୍ଚନିବାଗ ଫାଇଟର ଆୟୋଜକ ହୋଇଥିବା ବେଳେ ସମସ୍ତ ମ୍ୟାଚ୍ ଗୋଦାମ ପଡ଼ିଆରେ ଖେଳାଯିବ। ସଭାପତି ସୁଦର୍ଶନ ମାଝୀ, ସମ୍ପାଦକ ପ୍ରଦୀପ ମାଝୀ, ଅନନ୍ତ ମାଝୀ, ରାଜେଶ ଦାସ, ସୁରେଶ ମାଝୀ, ଅଙ୍କିତ ମାଝୀ, ସୌମ୍ୟରଞ୍ଜନ ମାଝୀ, ସୁମିତ ମାଝୀ, ଆନନ୍ଦ ମାଝୀ, ସୁରେଶ ଦାସ ପ୍ରମୁଖ ଏଥିରେ ଯୋଗଦେଇ ସକ୍ରିୟ ଭାବେ ସହଯୋଗ କରିଥିଲେ।
ପ୍ରଥମେ ବକ୍ସଟିକୁ ଓପନ୍ କରନ୍ତୁ। କିନ୍ତୁ ଜୟ ମାଝୀ ଜୟ ଖେଳାଳି ଭାବେ ଚୟନ କରିଛନ୍ତି ଦୁର୍ଗାଙ୍କୁ। ବର୍ତ୍ତମାନ ଦ୍ୱିତୀୟ ଟୋକନ ଉଠାଇବା ପାଇଁ କହିବି।
କେସିଏଲ୍ କଞ୍ଚନିବାଗ ଚମ୍ପିୟନ ଲିଗ୍ ତାର ଟ୍ରଫିଟା ଉନ୍ମୋଚନ ହେଇଛି ଆଜି।
ସିଜନ୍ 7।
ଆଉ ସିଜନ୍ 7 ଏଇଟା। 6 ବର୍ଷ ଯାକ ମୁଁ ଭାବିବି ଯେ ଗ୍ଲୋରିୟସର ସହିତ ଆଗେଇ ଚାଲିଛି, ପୁରା ଉଜ୍ଜଳ ତମ ତାରକା ଭଳିଆ। ଏଇଟା ଧୀରେ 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 ଆହୁରି ସୁନ୍ଦର ହେଇ ଚାଲିଛି ଆଉ ପାର୍ଟିସିପେଣ୍ଟ ମାନେ ବି ଅଧିକରୁ ଅଧିକ ଆସି ଏଠି ଯୋଗ ଦେଉଛନ୍ତି। ଆଉ ଏ ବର୍ଷ ଛଅଟା ଟିମ୍ ଭିତରେ ଏଇ ଯେଉଁ ମ୍ୟାଚ୍ଟି ଖେଳାଯିବ, ପ୍ରାୟ ପ୍ଲେୟର ମୋ ହିସାବରେ 105ରୁ 10 ଜଣ ପ୍ଲେୟର, 106 ଜଣ, 106 ଜଣ ପ୍ଲେୟର ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ ଏଇ ଯେଉଁ ଛଅଟା ଟିମ୍ ଅଛି, ଛଅଟା ଟିମ୍ର ଟିମ୍ ମେମ୍ବର ମାନେ ଏବଂ ମାଲିକମାନେ ବି ବସିଛନ୍ତି। ସେ ଖେଳାଳିମାନଙ୍କୁ କିଣି ନିଜ ଭିତରେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିବାର ଯେଉଁ ହୌସଲା ନିଜ ଭିତରେ ରଖିଛନ୍ତି, ତାଙ୍କମାନଙ୍କୁ ମୁଁ ମୋର ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେମାନେ ଏମିତି ବହୁତ ସୁନ୍ଦର ଖେଳ ଖେଳନ୍ତୁ ଏବଂ ବାଲେଶ୍ୱରରେ ନୁହେଁ, ଦିନେ ଯାଇ ଓଡ଼ିଶାରେ ନୁହେଁ, ସାରା ଦେଶର ନାମ ରଖନ୍ତୁ। ଏଇଆ ମୋ ହୃଦୟରୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରୁଛି ଆଉ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆମ କଞ୍ଚନିବାଗ ଗାଁର ଯେଉଁ ଯୁବଗୋଷ୍ଠୀ, ଯେଉଁମାନେ କି ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମକୁ ଆରେଞ୍ଜ କରିପାରୁଛନ୍ତି, ମୁଁ ଭାବୁଛି ମୁଁ ତାଙ୍କ ପାଇଁ କିଛି ନୁହେଁ, ମୁଁ ତାଙ୍କୁ କିଛି ସହଯୋଗର ହାତ ବି ବଢ଼େଇନି। ମୋତେ ବଡ଼ ଭାଇ ଭାବରେ ଏଠି ଆସି ଯେଉଁ ସମ୍ମାନ ଦେଉଛନ୍ତି, ସେଥିପାଇଁ ମୁଁ ନିଜେ କୃତଜ୍ଞତା ଜ୍ଞାପନ କରୁଛି ମୋ ନିଜ ତରଫରୁ। ଯଦି ମୋ ଦେଇ କିଛି ହେଇପାରିବ, ମୋତେ କହିବେ, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବାକୁ ଚେଷ୍ଟା କରିବି।